ସୁସ୍ଥ ମଣିଷ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ମହିଳାମାନେ ସୁସ୍ଥ ରହିଲେ ଶିଶୁମାନେ ନିଶ୍ଚିତ ସୁସ୍ଥ ସବଳ ରହିପାରିବେ। ତେଣୁ ମହିଳା ଏବଂ ଶିଶୁମାନେ କୁପୋଷଣର ଶିକାର ନ ହେବା ତଥା ସୁସ୍ଥ ସବଳ ରହିବା ପାଇଁ ପୋଷଣ ମାସ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ସିଡିପିଓ ଶ୍ରୀମତୀ ଭାରତୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମହିଳା ଏବଂ କିଶୋରୀମାନଙ୍କୁ ନେଇ ଏକ ସଚେତନ ଶୋଭାଯାତ୍ରା ବାହାରି ମାର୍କୁଣା ବଜାର ପରିକ୍ରମା କରି ଶେଷରେ ସିମୁଳିଆ ବ୍ଲକ ପରିସରରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ସିମୁଳିଆ ମେଡିକାଲ ଅଫିସର ଜନ୍ମଞ୍ଜୟ ଦାସ ଏବଂ ବିଶ୍ୱରଞ୍ଜନ ମିଶ୍ର ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ପୋଷଣ ମାସ ସଭାରେ ଗର୍ଭବତୀ, ପ୍ରସୂତି, କିଶୋରୀ ଏବଂ 1 ବର୍ଷରୁ 2 ବର୍ଷ ଶିଶୁମାନେ ଉପସ୍ଥିତ ରହିଥିଲେ। କିଶୋରୀ ବାଳିକାମାନଙ୍କୁ ନେଇ ଏକ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 7 ଜଣ କିଶୋରୀ ଭାଗ ନେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ କିଶୋରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସୁସ୍ଥ ଶିଶୁ, ଗର୍ଭବତୀ ମହିଳାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ମିଶନ ଶକ୍ତିର ବିପିସି ଆଦି ଉପସ୍ଥିତ ରହିଥିଲେ।
ଆଜି ଆମର ସିମୁଳିଆର ପୋଷଣ ମାସର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସାତଟି ସେକ୍ଟରର ଫୁଡ଼୍ ନ୍ୟୁଟ୍ରିସନ୍ ଡେମନଷ୍ଟ୍ରେସନ୍ କରାହେଇଥିଲା ଆଉ ସାତଟା ସେକ୍ଟରରୁ ବେଷ୍ଟ ବେବି ଚୟନ କରାଯାଇଥିଲା। ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା, କନସୋଲେସନ୍ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ସର୍ବପ୍ରଥମେ ଆମର ସକାଳ 7ଟାରୁ କର୍ମୀ ଭଉଣୀମାନେ, ସହାୟିକାମାନେ ଆଉ ମାଆମାନେ ସମସ୍ତେ, କିଶୋରୀ ବାଳିକାମାନେ ସମସ୍ତେ ସହଯୋଗର ହାତ ବଢ଼େଇଥିଲେ। ଆଉ ନଗର ପରିକ୍ରମା ଭିତରେ ଆମର ରାଲି ଗୋଟେ କରାଯାଇଥିଲା। ବିଭିନ୍ନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଷଣ ସପ୍ତାହଟା ଆମର ଯେଉଁ ଆଗରୁ ଥିଲା ସେପ୍ଟେମ୍ବର 1ରୁ 7 ଭିତରେ ଆମର ଯେଉଁଟା ରହୁଥିଲା, ଏଇଟା ଏବେ ପୋଷଣ ପଖୱାଡ଼ା ବି ପାଳନ କରାହେଉଛି, ପୋଷଣ ମାହ ବି ପାଳନ କରାହେଉଛି। ଆଉ ବର୍ଷ ସାରା ମଧ୍ୟ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପ୍ରଥମ ଗୁରୁବାର ଓ ତୃତୀୟ ଗୁରୁବାରରେ ଆମର ପୋଷଣ କାର୍ଯ୍ୟକ୍ରମ, ସୁପୋଷଣ ଦିବସ ପାଳନ କରାଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି କୌଣସି ଏକ ଶିଶୁ କୁପୋଷିତର ଶିକାର ନ ହେଉ ଆଉ ମାଆମାନେ ଏଥିରେ ସଚେତନ ହୁଅନ୍ତୁ। କିଶୋରୀ ଅବସ୍ଥାରୁ ହିଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ସୁଦୃଢ଼ ରହିବ, ସେଇଟା ପ୍ରତି ଧ୍ୟାନ ଦିଆଯାଉଛି। କାରଣ ଗୋଟେ କିଶୋରୀ ଅବସ୍ଥାରେ ଯଦି ଗୋଟେ କିଶୋରୀ କୁପୋଷିତ ହେଲା, ସିଏ ଭବିଷ୍ୟତରେ ଗୋଟେ ମାଆଟେ ସୁସ୍ଥ ମା' ହେଇପାରିବନି। ପୁଣି ତା ଭିତରେ ଯେଉଁ ଅଙ୍କୁର ରହିଛି, ମାନେ ଗର୍ଭାବସ୍ଥାରେ, ସିଏ ବି କୁପୋଷଣର ଶିକାର ହେବ ଆଉ କୁପୋଷିତ ଶିଶୁ ହିଁ ଜନ୍ମ ଦେବ। ତେଣୁ ଏଇ ଚକ୍ରକୁ ଭାଙ୍ଗିବା ପାଇଁ ଆମେ ସଚେତନତା ସୃଷ୍ଟି ପାଇଁ ଏଇଟାକୁ ଆମେ କାର୍ଯ୍ୟକ୍ରମକୁ ଆମେ ନେଲୁ। ଆଉ ଏଇଥିରେ ବିଭିନ୍ନ ମାଆ ମାନେ ମଧ୍ୟ ନିଜେ ରେସିପି ଡେମନଷ୍ଟ୍ରେସନ୍ କରିକିରି ଏଇଠି ଆସିଥିଲେ। ସେମାନେ ମଧ୍ୟ କିଛି ବାର୍ତ୍ତା ବି ପାଇକି ଗଲେ। ଲୋକାଲ୍ ଆଭେଲେବୁଲ୍ ଫୁଡ଼୍ ଯେଉଁଟା ତାଙ୍କ ଗାଁ ଗହଳିରେ ଯେଉଁ ଖାଦ୍ୟ ମିଳୁଛି, ତାକୁ ସେମାନେ କେମିତି ବିଭିନ୍ନ ପ୍ରକାରରେ ଖାଇବେ ଆଉ କେମିତି ତା'ର ପୁଷ୍ଟିହୀନତାର ଶିକାରରୁ କେମିତି ସେମାନେ ନିଜକୁ ରକ୍ଷା କରିପାରିବେ, ନିଜ ଶିଶୁମାନଙ୍କର ଯତ୍ନ ନେଇପାରିବେ, ସେଇଟା ହିଁ ବାର୍ତ୍ତା ଥିଲା।